ଆମର ଆଜି ଜଗନ୍ନାଥ ପାଞ୍ଜି ଅନୁସାରେ ଆଜି ଶ୍ରାଦ୍ଧ ପିଣ୍ଡ ଥିଲା। ଆମେ ଯାଇକି ବିରଜା କ୍ଷେତ୍ରରେ ଶ୍ରାଦ୍ଧ ପିଣ୍ଡ ଦେଇକି ଆସିଲୁ। ଦେଇକି ଆସି ସାରିଲା ପରେ ରୋଷେଇ ଘର ପୁରା ଅସନା ଫସନା ସବୁ ହେଇଯାଇଥିଲା। ତାକୁ ପୁରା ସଜାସଜି କରି ପନିପରିବା ସବୁ ଏଠି କାଟି ଦେଇଛି ଘାଣ୍ଟ ପାଇଁ। ଆଉ ଏଥିରେ ବାଇଗଣଟା ଯେହେତୁ କଳା ପଡ଼ିଯିବ, ତାକୁ ରଖିଛି। ବାଇଗଣଟା ତରକାରୀ ହେଲା ବେଳକୁ କାଟିବି। ଏଥିରେ କିଛି ଫୁଲକୋବି ମୁଁ କାଟି ନେଇଛି। ଆଉ ଘାଣ୍ଟ ତରକାରୀ ଯେଉଁ କରିବି, ତା ଦେହରେ ବିନ୍ସ, ଗାଜର, ପୋଟଳ, ଆଳୁ, ତା ଦେହରେ ମୁଁ ଏଇ ଯେଉଁ ବଡ଼ ସୋଲା କିଛି ନେଇଯାଇଛି, ତା ଦେହରେ କଞ୍ଚା କଦଳୀ ଆଉ ଟିକେ ବନ୍ଧାକୋବି ଅଳ୍ପ ମାତ୍ରାରେ ନେଇଛି ବନ୍ଧାକୋବି, ଆଉ ଟିକେ ସାରୁ। ସାରୁଟି ଏମିତି ଛୋଟ ଛୋଟ କରିକି ଟିକେ ସାରୁ ନେଇଯାଇଛି, ଅଳ୍ପ ଦୁଇଟା ନେଇଛି, ଯେହେତୁ ଲାଳୁଆ ହେବ, ନୂଆ ସାରୁ ଆସୁଛି, ସେଥିପାଇଁ ଦୁଇଟା ନେଇଯାଇଛି। ଏପଟେ ମୁଁ ଡାଲି ବସାଇ ଦେଇଛି। ଡାଲିରେ ହଳଦୀ, ଲୁଣ ସବୁ ପକାଇ ଦେଇଛି। ଡାଲି ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତାପରେ ମସଲା ପାଇଁ ଟିକେ ପ୍ରସ୍ତୁତ କରିଦେବା। ଘାଣ୍ଟ ତରକାରୀରେ କ'ଣ ସବୁ ମସଲା ଦେବି, ତାକୁ ସବୁ ମିକ୍ସଚର୍ ଗ୍ରାଇଣ୍ଡରରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ମୁଁ ଆଜି କେମିତି ଶ୍ରାଦ୍ଧ ପିଣ୍ଡରେ ଆମେ ଅରୁଆ ଭାତ ସହିତ ଡାଲି ଆଉ ଘାଣ୍ଟ ତରକାରୀ ଗୋଟେ କରୁଛି, କେମିତି ଭିଡ଼ିଓ ବନାଉଛି ଟିକେ ଦେଖିବେ। ଆଉ ଟିକେ ହେଙ୍ଗୁ ମଧ୍ୟ ପକାଇ ଦେଇଛି। ଏଠି ଡାଲିର ଛୁଙ୍କ ପ୍ରସ୍ତୁତ ହେଇଗଲା। ଆମେ ତାକୁ ନେଇ ଡାଲି ଦେହରେ ଦେଇଦେବା। ଦେଖନ୍ତୁ କି ସୁନ୍ଦର ଡାଲିର ଛୁଙ୍କ, ଦେଖନ୍ତୁ କଲର୍ କେମିତି ସୁନ୍ଦର ଭାବରେ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଡାଲି। ପରିବା ସବୁ ପ୍ରେସରରେ ଦେଇଦେଲି। ତାପରେ ଆମକୁ ସ୍ୱାଦ ଅନୁସାରେ ଆମେ ପକାଇଦେବା ଲୁଣ। ଯଦି ନ ହେଇଥିବ ଲୁଣ, ଆମେ ମସଲା କଷିଲା ପରେ ବି ଆଉ ଟିକେ ଲୁଣ ଆଡ଼୍ କରିପାରିବା। ଲୁଣ ହଳଦୀ ଦେଇ ପ୍ରେସରଟାକୁ ଆମେ ସିଟି ପାଇଁ ଛାଡ଼ିଦେବା। ସେପଟେ ମୁଁ ପରିବାକୁ ଦେଇଦେଲି ପ୍ରେସରରେ, ସେ ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଏଥିରେ ଆମେ କ'ଣ କରିବା? ଏ ପ୍ୟାନ୍ ବସେଇଦେଲି। ୟା ଦେହରେ କିଛି ମାତ୍ରାରେ ଟିକେ ରିଫାଇନ୍ ତେଲ ନେଇ ତାକୁ ଏ କୋବି ଗୁଡ଼ିକୁ ଆମେ ଭାଜିଦେବା। ଭାଜି ଦେଇକି ରଖିବା। ପ୍ୟାନ୍ରେ ମୁଁ କୋବି ପକାଇଦେଲି। ତାପରେ ଏଠି ପ୍ରେସରରେ ତ ଦେଇଛି ଅଲରେଡ଼ି, ଆଗରୁ କହିଥିଲି। ତାପରେ ଆମେ ଏବେ ଟିକେ ରୋଷେଇ ଘରଟାକୁ ପୁରା ସଜାଡ଼ି ଦେବି। ଦେଖନ୍ତୁ କେତେ ଅସନା ହେଇଛି ଏଠି ପରିବା। ଯେଉଁ ରିଫାଇନ୍ ତେଲ ଦେଇ ମୁଁ କୋବିଟାକୁ ଭାଜିଥିଲି, ଦେଖନ୍ତୁ କୋବି ଭଜା ହେଇଗଲା। ତା ଦେହରେ ମୁଁ ବାଇଗଣକୁ ବି ଟିକେ ଫ୍ରାଏ କଲା ଟାଇପ୍ର ନେଇଯାଇଛି। ଏଠି ଆମର ପ୍ୟାନ୍ରେ କିଛି ତେଲ ଟିକେ ବଳି ପଡ଼ିଛି। ସେଥିରେ ଆମେ କ'ଣ କରିବା? ମସଲାଟିକୁ ତା ଦେହରେ ପକାଇବା। ଦେଖନ୍ତୁ, ଯେଉଁ ମସଲାଟିକୁ ମୁଁ କରିଥିଲି ତାକୁ ପ୍ୟାନ୍ ମଧ୍ୟରେ ଢାଳି ଦେବି। ତା ଦେହରେ ଟିକେ ଗୁଣ୍ଡ ମସଲା ମୁଁ ପକାଉଛି। ଗୁଣ୍ଡ ମସଲା ମୁଁ ଯେହେତୁ ନେଉଛି ଟିକେ ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ। ତାପରେ ମୁଁ ପ୍ରସ୍ତୁତ କରୁଛି, ନେଉଛି ଟିକେ ଜିରା ଗୁଣ୍ଡ। ତାପରେ ଆପଣ ଟିକେ ପକାଇଦେବେ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଅଳ୍ପ ଲଙ୍କା ନା ଦୁଇଟା କଞ୍ଚା ଲଙ୍କା ନେଇଥିଲି ବାଟିବା ପାଇଁ ଯେଉଁ ମସଲାରେ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆପଣ ରାଗ ଅନୁସାରେ ଯେତିକି ଲଙ୍କା ଖାଇବା କଥା ସେତିକି ଲଙ୍କା ପକାଇବେ। ତାପରେ ଆମେ ତାକୁ କ'ଣ କରିବା? ଟିକେ ମସଲାଟା ହେବାକୁ ଆମେ ଟିକେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ କ'ଣ କରିବା? କିଛି ସମୟ ପାଇଁ ଟିକେ କଭର୍ କରିକି ଢାଙ୍କିଦେବା। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଆଉ ଅଳ୍ପ ଟିକେ ହେବ ଏଇଟା, ତଥାପି ଫିର୍ ବି ହେଇ ଆସିଲାଣି ମସଲା। ଯେଉଁ ସ୍ମେଲ୍ ଗୋଟେ ମସଲାରୁ ଆସେ, ଅଦା ବାସ୍ନା, ସେଟା ମସଲାରେ ଟିକେ ଏମିତି ସିମ୍ କରିକି ସବୁବେଳେ ଘୋଡ଼େଇ ଦେବେ ଯେ ସେ ମସଲା ଗନ୍ଧଟା ଯେମିତି ଯିବ। ଅଦା ବାସ୍ନା ଯଦି ରହିବ, ତରକାରୀଟା ଜମା ଭଲ ଲାଗିବ ନାହିଁ। ଚାଲନ୍ତୁ ଦେଖିବା ଆମର ତରକାରୀଟି ହେଲା କି ନାହିଁ। ଦେଖନ୍ତୁ, ତରକାରୀଟି ସୁନ୍ଦର ଭାବରେ ହେଇଯାଇଛି। ତାପରେ ମୁଁ କ'ଣ କରିବା? ମୁଁ ଧଣିଆ ପତ୍ର କିଛି କାଟିକି ରଖିଥିଲି, ତା ଦେହରେ ଧଣିଆ ପତ୍ର ଟିକେ ପକାଇ ଦେଉଛି। ଯେହେତୁ ବିନା ପିଆଜ ରସୁଣରେ ଆମେ କରିଛନ୍ତି, ଟିକେ ଡାଲଚିନି, ଏଇଟା ମୁଁ ଘରେ ତିଆରି କରିଥିଲି, ଡାଲଚିନି ଟିକେ ଗୁଜୁରାତି। ଆଉ ମୁଁ ସେ ମସଲାଟା ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ପର ଭିଡ଼ିଓରେ। ଆଉ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଏଠି ଦେଇ ପିଣ୍ଡିରେ ସଜାଡ଼ିକି ଦେଇଦେଲି। ଏଠି ଦୀପ ଟିକେ, ଧୂପ ଟିକେ ଆପଣ ଦେବେ। ଦେଇକି ଆପଣ ଦେଇ ପିଣ୍ଡିରେ ଯେଉଁ ଖାଇବା କରିଥିବେ ପ୍ରଥମେ ଦେବେ, ତାପରେ ବାହାରେ ଟିକେ ନେଇକି ଦେବେ, ତାପରେ ଆପଣମାନେ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ମୁଁ ନୂଆ ନୂଆ କରୁଛି, କିଛି ବି ଭୁଲ ହେଇପାରେ। ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।